ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଲା କଲ୍ୟାଣୀ ବାରିକ, ଆଉ ମୁଁ କଟକ ବାଖରାବାଦରୁ ଆଇଛି।
ଅନୁଭୂତିଟିଏ ପାଇଛନ୍ତି, ସେ ଅନୁଭୂତିଟି ଆଜି କହିବେ ବୋଲି ମନର ଭାରି ଆଗ୍ରହ, ଶ୍ରଦ୍ଧା ମଧ୍ୟ। କ'ଣ ଘଟିଲା ଆପଣଙ୍କର ସେ ଅନୁଭୂତିରେ?
ଆଜ୍ଞା, ବହୁତ ତ ଛୋଟ ମୋଟ ଅନୁଭୂତି ଅଛି, କିନ୍ତୁ ମୁଁ କାଲିକାର ଅନୁଭୂତିଟି କହୁଛି ଆପଣଙ୍କ ପାଖରେ। କାଲି ଯେତେବେଳେ ଦର୍ଶନ କରିବାକୁ ପ୍ରଭୁଙ୍କ ପାଖକୁ ଗଲି, ଏତେ ଭିଡ଼ ହେଇଥିଲା, କିନ୍ତୁ ମୁଁ ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ଯେତେବେଳେ ଦର୍ଶନ କରିପାରିଲିନି, ମନ ଭିତରେ ବହୁତ ଦୁଃଖରେ ଯେମିତି ଭରି ଯାଇଥିଲା। ପ୍ରଭୁ, ମୁଁ କେଉଁଠି କ'ଣ ଅପରାଧ କରିଦେଲି ଯେ ତୁମେ ମୋତେ ଦର୍ଶନ ଦେଲ? ବହୁତ କାନ୍ଦିଲି। କାନ୍ଦିଲା ପରେ ରାତିରେ ଆଉ ନିଦ, ରାତି 3ଟାରୁ ଉଠିକି ଆଜି ପ୍ରଭୁଙ୍କର ଯେତେବେଳେ ସେ ମାନେ ଶୋଇବାକୁ ଯାଉଛନ୍ତି, ସେତିକି ବେଳେ ଆସିକି ତାଙ୍କର ଦେଖିଲି। ଦେଖିକି ଆଖିରୁ ଠକ ଠକ ହେଇ ଲୁହ ଗଡ଼ି ଯାଉଥାଏ। ପ୍ରଭୁ, ମୋ ଜୀବନକୁ ଧନ୍ୟ କରିଦେଲ, ଧନ୍ୟ କରିଦେଲ ପ୍ରଭୁ। ଅବିକା ମଙ୍ଗଳା ତାଙ୍କ ଆଳତି ଦେଖିକି ଅବିକା ଆପଣ ଛୋଟିଆ ଅନୁଭୂତିଟି ମୁଁ ଆପଣଙ୍କ ପାଖରେ ସେୟାର କରେ।
କାଲିର ଅନୁଭୂତିଟି ଆପଣ ଦର୍ଶନ ପାଇଲେନି, ଭାରି କଷ୍ଟ ହେଲା। ଏ ଅନୁଭୂତିଟି କାଲି ସିନା ପାଇଲେ, କାଲି ଯଦି ନ ଆସିଥାନ୍ତେ ତ ଆମ ପାଖକୁ ଆସିନଥାନ୍ତେ ଅନୁଭୂତି କହିବା ପାଇଁ। ଶୁଣନ୍ତୁ, ମୁଁ କ'ଣ କହିଲି, କାଲି ଯଦି ନ ଆସିଥାନ୍ତେ, ଅନୁଭୂତି ନ ଘଟିଥିଲେ ଆସିନଥାନ୍ତେ ଆମ ପାଖକୁ। କିନ୍ତୁ ଆପଣ ଆସିଛନ୍ତି ଅନୁଭୂତି କହିବାକୁ, ମାନେ ଅତୀତର କିଛି ଅନୁଭୂତି ନେଇକି ଅଛି।
ବହୁତ ଅନୁଭୂତି ଅଛି। ଏମିତି 2011ରେ ମୋ ପୁଅର କିଛି ନଥିଲା, ଏମିତି ତା ପେଟଟି ଟିକେ କାମୁଡ଼ି କାମୁଡ଼ି ଧଇଲା, ମୁଁ ଜାଣିପାରିନି। ଆଉ ସଡାଙ୍କି ସନ୍ଧ୍ୟାବେଳେ ତାର ବହୁତ ବାନ୍ତି ଫାନ୍ତି ହେଲା। ଯେତେବେଳେ ବାନ୍ତି ହେଲା ତାର ନହର ନହର ବାନ୍ତି, ମୁଁ ଜୟ ଜଗନ୍ନାଥ ଡାକିକି ତାଙ୍କ ତୁଳସୀ ହେରିକା ଘରେ ଅଛି ସବୁ ତାକୁ ଦେଲି, ସେ ବାନ୍ତି ଆଉ ବନ୍ଦ ହେଲା ନା। ରାତି ପାଇଗଲା। ସେଥିରୁ ସକାଳେ ମୁଁ କହିଲି, ପୁଅ କ'ଣ କହୁଛୁ କହ, ମୁଁ ତୋତେ ଡାକ୍ତର ପାଖକୁ ନେବି କି ତୁ? ନା କହିଲା, ନାଇଁ ମାମା, ଗୋଟେ ମେଡ଼ିସିନ ଦେଇଥିଲି ବାନ୍ତି ବାନ୍ତି ଟିକେ ଭଲ ଅଛି, ଆଉ ମୁଁ ସକାଳେ ଦେଖିବା। ସିଏ ସେଥିରୁ ମନା କରିଦେଲା। ମୁଁ ଘର କାମ କଲି। ସେଦିନ ହେଇଥାଏ ଖଡ଼ିଚଡ଼ା ଅମାବାସ୍ୟା। ମୁଁ ଠାକୁର ପୂଜାଟି କରୁଛି, ତାର ଦୁଇଟା ସାଙ୍ଗ ଆସିଲେ। ସିଏ ମୋତେ କହିଲେ, ଆଉ ମାମା, ଆଉ ତୁମେ ନେଇକି ଯାଇଥିଲ ମେଡ଼ିକାଲ? ମୁଁ କହିଲି, ତାକୁ ମୁଁ ଡାକୁଛି, ସିଏ ମନା କରିଦେଉଛି। କହିଲା, ନାଇଁ ନାଇଁ, ଆଉ ତୁମେ ଟିକେ ତାକୁ ଡାକ୍ତର ଦେଖାଅ। ମୁଁ କହିଲି, ତାଙ୍କ ବାପା ତ ଅଫିସ୍ ପଳେଇଲେଣି, ଆଉ ତୁମେ ଟିକେ ନେଇକି ଯାଅ, କ'ଣ ହେଇଛି ଗ୍ୟାସ୍ ଫ୍ୟାସ୍ ମୁଁ ଭାବିଛି ଏଇସବୁ, କିନ୍ତୁ ଠାକୁରଙ୍କୁ ଡାକୁଛି ମୋ ପୁଅ ନିରୋଗ୍ୟ ହେଇଯାଉ। ସିଏ ଯେତେବେଳେ ନେଇକି ଗଲାଠୁ ପିଲାର କଣ୍ଡିସନ୍ ବହୁତ ସିରିୟସ୍ ହେଲା। ମାନେ ମୁଁ ପ୍ରଭୁଙ୍କୁ, ମୋ ପାଖରେ କିଛି ନଥିଲା, ପ୍ରଭୁଙ୍କୁ ଖାଲି ଆଖିରୁ ଲୁହ ଗଡ଼ୁଥାଏ, ପ୍ରଭୁ ମୋ ପୁଅକୁ ବଞ୍ଚାଉ କେମିତି, ମୋ ପାଖରେ ଅର୍ଥ ନାହିଁ, ବଞ୍ଚାଉ। 24 ଘଣ୍ଟା ଭିତରେ ମୋ ପୁଅର ମାନେ ଅପରେସନ୍ ହେଲା। ସେଇଟା ଯେବେ ଅପରେସନ୍ ନ କରିଥାନ୍ତା, ମେଡ଼ିସିନ ଖାଇ ଦବେଇ ଦେଇଥାନ୍ତା, ସେଇଟା କ୍ୟାନ୍ସର ଆଡ଼କୁ ଗତି ହେଇଥାନ୍ତା। କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୋ ପୁଅ ନିରୋଗୀ। ଆଉ ପ୍ରଭୁଙ୍କ ପ୍ରତି ମୋର ଏତେ ବର୍ଷ ଦୁଃଖରେ ସୁଖରେ ସବୁଥିରେ ଯେତେବେଳେ ମୋତେ ଟିକେ କଷ୍ଟ ହୁଏ, ସେ କାହା ଦ୍ୱାରା ମୋତେ ସାହାଯ୍ୟ କରନ୍ତି। ସେଥିପାଇଁ କି ସକାଳେ ଉଠିଲେ ଆଗେ ଆମେ ଜଗନ୍ନାଥକୁ ଦର୍ଶନ କର। ଜଗନ୍ନାଥ ହେଲା ଆମର ହୃଦୟ ଠାକୁର, ତାଙ୍କ ସକାଶେ ଆମେ ବଞ୍ଚି ପାରିବାନି, ଆମେ ବଞ୍ଚି ପାରିବାନି।
ଏଇ ମନର କୋହ, ହୃଦୟର କୋହ, ଆଖିର ଲୁହ ହିଁ ଆପଣଙ୍କର କେତେ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଯାହା ଜଣାପଡ଼ୁଛି। ସୁନ୍ଦର ଅନୁଭୂତିଟିଏ ରଖିଥିଲେ ନା ଆପଣ ନିଜେ ଆସୁ ଆସୁ କହିଲେ ଏମିତି ଛୋଟ ମୋଟ ଅନୁଭବ ଏମିତି ରଖିଛି, କହିଲେ ରାତି ପାଇଯିବ।
ବିଶ୍ୱାସ କରନ୍ତୁ, ଆଜି ସେଇ ତାଙ୍କରି ଆଶୀର୍ବାଦରୁ ମୁଁ ଘର ପାଇଲି, ମୋ ପୁଅକୁ ଭଲ କରେ। ଆଉ ତ ଛୋଟ ମୋଟ ଯେତେବେଳେ ସମସ୍ୟା ପଡ଼େ, ମୁଁ ଖାଲି ଜଗନ୍ନାଥ ପାଖରେ ଦୁଃଖ ଜଣେଇକି, ମଣିଷ ଆଗରେ ମୁଁ ଦୁଃଖ ଜଣାଏନି, ମୋ ପ୍ରଭୁଙ୍କ ପାଖରେ ଦୁଃଖ ଜଣେଇ।
ସେ ଅତୀତର କଥା ଯେତେବେଳେ ଚିନ୍ତା କରିଦେଲେ ଭାବ ଆସିଗଲା। ହଉ, ଆପଣ ଜୟ ଜଗନ୍ନାଥ ଟିଭି ମା ଦେଖନ୍ତି?
ଆଜ୍ଞା, ସକାଳୁ 5ଟାରୁ ଆମର ଟିଭି ଚାଲେ, ମଙ୍ଗଳ ଆଳତୀ ତ ଏ ଯେଉଁ ଅନୁଭୂତି, ମୁଁ ଟିଭି ଚଲେଇକି କାମ କରେ, ସବୁ ଦେଖେ, ମୋ କାନରେ ବାଜୁଥିବ। ପ୍ରବଚନଠୁ ବି ଆମେ କିଛି ଭଲ କଥା ବି ଆମେ ଶୁଣୁଛ, ଭଲ କଥା ବି ଶୁଣୁଛ, ଆମେ ତା ଦେହରେ କିଛି ବି ଶିଖୁଛ। ତାର 4ଟା ବେଳେ ପତାକା ନେଇକି ସନ୍ଧ୍ୟାବେଳେ ଯେଉଁ ମଙ୍ଗଳ ଆଳତୀ ସବୁ ଦେଖ, ସମସ୍ତେ ଦେଖନ୍ତି ଆମର ଜୟ ଜଗନ୍ନାଥ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ। ଆପଣ ପୁରା କଟକିଆ ମୁଁ ଦେଖିଲି, ଶୁଣୁଛ, ଦେଖୁଛ, ଏ କଟକରେ ଟିକେ ରହିବ ଭାଷା ଭଲ ଲାଗିଲା ଆପଣଙ୍କୁ। ଆପଣ ଦର୍ଶନ କରିଛନ୍ତି, ବହୁତ ବହୁତ ଧନ୍ୟବାଦ।
କରିଛନ୍ତି ନମିତା ଅଗ୍ରୱାଲା, ଯେଉଁ ସୀତାରାମ ସାର୍, ସେ ଆମ ଘର ପାଖରେ ଭଡ଼ା ରହିଥିଲେ। ସେ ସେତେବେଳେ ବିବାହ ହେଇନଥିଲେ, ସେଇ ଆମରି ଘର ପାଖରେ ଭଡ଼ା ରହିକି ସେ ବିବାହ ହେଲେ। ତାଙ୍କର ଦୁଇଟା ଯାଆଁଳା ପୁଅ ହେଲା। ତାଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଆମେ ଚିହ୍ନିଛ ନମିତା ମ୍ୟାମ୍।
ହଉ, ଆପଣ ପୁରା କଟକିଆ, ଆଉ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ପ୍ରତ୍ୟେକ ଅଞ୍ଚଳର